କେବେ ଫର୍ମକୁ ଫେରିବେ ରନ୍ ମେସିନ୍? କେବେ କ୍ରିକେଟ ଫ୍ୟାନ୍ସ ଦେଖିବେ ବିରାଟଙ୍କ ଶତକ? 3 ବର୍ଷ ହେଲାଣି ବିରାଟଙ୍କ ବ୍ୟାଟ୍ରୁ ବାହାରିନି ସେଞ୍ଚୁରୀ। ଖାଲି ସେଞ୍ଚୁରୀ ନୁହେଁ, ବରଂ ଲଗାତାର ଭାବେ ବିରାଟଙ୍କ ଫର୍ମ ତଳକୁ ଖସିବାରେ ଲାଗିଛି, ଯାହାକି ଭାରତୀୟ କ୍ରିକେଟ ବୋର୍ଡ଼ ଓ ଫ୍ୟାନ୍ସମାନଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ ଏ ପରିପ୍ରେକ୍ଷୀରେ ବିରାଟଙ୍କ ପିଲାଦିନର କୋଚ୍ ରାଜକୁମାର ଶର୍ମାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଶର୍ମାଙ୍କ ମତରେ ବିରାଟ କୋହଲି ନିଜ ଫର୍ମକୁ ଖୁବ୍ ଶୀଘ୍ର ଫେରିବେ, କିନ୍ତୁ ଏଥିପାଇଁ ତାଙ୍କୁ ତାଙ୍କର ପୁରୁଣା ଏକାଡେମୀକୁ ଆସିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ବିରାଟଙ୍କୁ ବ୍ରେକ୍ ମିଳୁଥିବାରୁ ତାଙ୍କ ପାଖରେ ଯଥେଷ୍ଟ ସମୟ ରହିଛି। ତେଣୁ ଏହି ସମୟରେ ତାଙ୍କ ପୁରୁଣା ଫର୍ମ ଫେରିବା ପାଇଁ ଏକାଡେମୀକୁ ଆସିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଏକାଡେମୀ ବିରାଟଙ୍କ ନିଜ ଗ୍ରାଉଣ୍ଡ। ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପରେ ତାଙ୍କୁ ସମୟ ମିଳିପାରିନଥିଲା ଏକାଡେମୀକୁ ଆସିବାକୁ, କିନ୍ତୁ ଏବେ ତାଙ୍କ ପାଖରେ ଯଥେଷ୍ଟ ସମୟ ରହିଛି। ବିରାଟ ଯଦି ଏଠାକୁ ଆସି ପ୍ରାକ୍ଟିସ୍ କରନ୍ତି, ତାହେଲେ ତେବେ ମୁଁ ବହୁତ ଖୁସି ହେବି। ତାଙ୍କ ଫର୍ମ ସହିତ ସେମିତି କିଛି ବଡ଼ ସମସ୍ୟା ନାହିଁ। ଯେଉଁ ସବୁ ବଲ୍ରେ ସେ ଆଉଟ୍ ହେଉଛନ୍ତି, ସେସବୁ ଭଲ ବଲ୍। ଯଦି ସେ ମୋ ପାଖକୁ ଆସନ୍ତି, ତେବେ ମୋତେ ଲାଗୁଛି ସେହି ସମସ୍ୟା ଉପରେ ଆମେ ମିଶିକି କାମ କରିପାରିବୁ, ଯାହା ତାଙ୍କ ଚିନ୍ତାର ବିଷୟ ପାଲଟିଛି। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।